ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ସମସ୍ତଙ୍କୁ ଆଉ ଗୋଟେ ଖରାବେଳ ଭିଡ଼ିଓକୁ ସ୍ୱାଗତ କରୁଛି, ଲଞ୍ଚ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଖାଇବାରେ। ଆଜି ଫାଷ୍ଟ ତ ଖାଇବାରେ ଅଛି ଯେଉଁଟାକି ସବୁଦିନ ଥାଏ, କମନ୍ ଜିନିଷ, ଉଷୁନା ଭାତ। ତା ସହିତ ଅଛି, ଟିକେ ଗୋଳେଇ ଦେଲୁ ଧର, ହରଡ଼ ଡାଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ ହେଉଛି ଆଜି ମସରୁମ୍ର ପକୋଡ଼ା କରିଥିଲି। ଇଏ ଖାଇ ଖୁଇ ଦେଇଛି, ଆଉ ତରକାରୀ ବନେଇବା ପାଇଁ ବି ରଖା ହେଲାନି। ବନା ହେଇଥିଲା କ'ଣ ମସରୁମ୍ ପକୋଡ଼ା, ତାକୁ ହେଇ ଅଛି, ଜଷ୍ଟ ଖାଇବା ପାଇଁ ରଖିଥିଲି। ତରକାରୀ ହେଇନଥିଲା, ଅଳ୍ପ ବନା ହେଇଥିଲା। ତା ସହିତ ଇଏ ଅଛି ଗୋଟେ କଦଳୀ ଆଉ ହେଉଛି ଆଳୁ ପଡ଼ିକି ମସଲା ଦିଆ ହେଇକି ତରକାରୀ ହେଇଛି। ତରକାରୀ କ'ଣ, ମାନେ ପୁରା ଶୁଖା ଶୁଖା ହେଇକି ହେଇଛି। ଯେହେତୁ ଡାଲି ହେଇଛି, ତା ସହିତ ଆଉ କିଛି ଆବଶ୍ୟକ ନାହିଁ। ଆଉ ଇଏ ହେଉଛି ପୋଇ ଶାଗ ହେଇଛି। ଶୀତ ଦିନ, ବର୍ଷା ଦିନ, ସରି, ବର୍ଷା ଦିନ ମାନେ ମୁଁ ତ କହିଥିଲି ଶାଗଟା ହେଉଛି ପ୍ରଚୁର ପରିମାଣରେ ମିଳେ। ତା ସହିତ ସ୍ପେଶାଲ୍ ଆଇଟମ୍ ମୋର ବହୁତ ଭଲ ଲାଗେ, ଯେଉଁଟାକି ଏଇ ସିଜନ୍ରେ ବି ଭଲ ମିଳେ, ସେ ହେଉଛି ଭେଣ୍ଡି ଆଳୁ ବେସର। ପୁରା ଓଡ଼ିଆ ଷ୍ଟାଇଲରେ ହେଇଛି, ମାନେ ସୋରିଷ ମସଲା ଦିଆ ହେଇକି, ଆମ୍ବୁଲ ଦିଆ ହେଇକି ହେଇଛି। ଆମ୍ବୁଲଟା ଜାଣିଥିବେ, ଶୁଖିଲା ଆମ୍ବକୁ ଯେଉଁ ଆମ୍ବୁଲ ବନା ହୁଏ ଆମ୍ବରୁ, ସେଇଟା ଆମ୍ବୁଲ ପଡ଼ିକି ହେଲେ ତା ଟେଷ୍ଟ ବଦଳିଯାଏ। ଯେତେ ଟମାଟୋ ପକାନ୍ତୁ, ଯାହା ପକାନ୍ତୁ, କିନ୍ତୁ ଆମ୍ବୁଲ ଦେଇକି ଯେଉଁ ଭେଣ୍ଡି ଏ ଯେଉଁ ମସଲାଟା, ଯେଉଁ ସୋରିଷ ମସଲା ଦେଇକି ଆମ୍ବୁଲ ଦିଆହେଲେ ଜାଣିଥିବେ ତା ଟେଷ୍ଟ ଅଲଗା ପ୍ରକାର। ଆଜି ଖରାବେଳର ଏଇଆ ହେଉଛି ଖାଇବା। ମୁଁ ସେ କହୁଛି ୟାକୁ ଖାଇବନି, ପୁଅ କହୁଛି ଆଉ ଖାଇବନି। ମୁଁ ବି ଖରାବେଳେ ଆଜି କିଛି ଖାଇବିନି, କାରଣ ମୋ ଦେହଟା ଭଲ ନାହିଁ। ମୋ ଦେହଟା ଭଲ ନାହିଁ। ଶାଗ ଧନ ଅଳ୍ପ ଟିକେ ଖା।
ଥଣ୍ଡା ଥଣ୍ଡା ସାବୁନ ମାରିକି ଆସିଛି।
ଖରା ମୋର ବି ଦେହଟା ଟିକେ ଭଲ ନାହିଁ, ଆ ଭଏସ୍ରୁ ଜାଣିପାରୁଥିବେ ସମସ୍ତେ। ସେଥିପାଇଁ ମୋର ବି ଆଉ ଖାଇବାର ଇଚ୍ଛା ନାହିଁ, ମୁଁ ଖାଇବି ବି ନାହିଁ। ମୋତେ ବହୁତ ଜୋରେ ଦେହ ଖରାପ ଅଛି। ତୁ ଖାଇଦେ, ଭଲସେ କାମୁଡ଼ି କରି ବସ। ଆଜି ପୁଅ ସ୍କୁଲ ଯାଇନି, ତାର ବି ଦେହ ଖରାପ ଆଜି। ତାଙ୍କ ଏକ୍ଜାମ୍ ସୋମବାର ଠାରୁ, କିନ୍ତୁ ତା ଦେହ ଖରାପ ପାଇଁ ତାକୁ ବି ସ୍କୁଲ ଆଜି ଛାଡ଼ିନି। ତାକୁ ନେଇକି ଡକ୍ଟର ପାଖକୁ ଯାଇଥିଲି ଦେଖିବା ପାଇଁ। ଦେଖା ହେଇକି ଆସିଲା ପରେ ମେଡ଼ିସିନ ଦେଇଛନ୍ତି। ସେଥିଲାଗି ସେ ଆଉ ସ୍କୁଲ ନ ଯାଇକି ତା ପାଇଁ ଖାଇବା ବି ଭାରି ଖାଇବା ମନା କରୁଥିଲା, ସେ ଖାଇବନି ବୋଲି। ତଥାପି ଘରେ ଆଉ ସମସ୍ତେ ଖାଇବେ, ବନା ହେଇଛି। କିନ୍ତୁ ମୁଁ ବି ଖରାବେଳେ ଖାଇବିନି କି ସେ ଖାଇବନି, ଏଇଟା ରହିଯିବ। ଆଉ ତାର ବ୍ଲଡ଼ ଟେଷ୍ଟ କରାହେଲା, ରିପୋର୍ଟ ନର୍ମାଲ୍ ବାହାରିଲା, କିଛି ନାହିଁ, ମ୍ୟାଲେରିଆ କି ଟାଇଫଏଡ଼୍ ନାହିଁ। ଆପଣମାନଙ୍କୁ ଆମ ଖାଇବାର ମେନୁ ଗୁଡ଼ା କେମିତି ଲାଗିଲା, ଆଉ କେଉଁମାନଙ୍କୁ ଏଇସବୁ ଆଇଟମ୍ରୁ କ'ଣ ପସନ୍ଦ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ନିଶ୍ଚିତ ଦେଖୁଛନ୍ତି ଯଦି ଦେଖନ୍ତୁ, ତାହେଲେ ନିଶ୍ଚିତ ଦେଖୁଛନ୍ତି, ମୁଁ ଜାଣିଛି ମୋର ବହୁତ ଫ୍ରେଣ୍ଡ ଦେଖୁଛନ୍ତି, କିନ୍ତୁ କମେଣ୍ଟ କି ଲାଇକ୍ ଆସୁନି। ଟିକେ ମାନେ ସପୋର୍ଟ କରନ୍ତୁ, ଯେଉଁଟାକି ଭିଡ଼ିଓ ବନେଇବା ପାଇଁ ଆଗକୁ ମୋତେ ହିଁ ଭଲ ହେବ। ମାନେ ଭଲ ହେବ କ'ଣ, ମୋତେ ଟିକେ ଖୁସି ଲାଗିବ, ଯାହା ହଉ।
ଦେଖିଲେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ବାଏ।
ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ସବୁ ଆପଣମାନଙ୍କୁ, ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଆମେ ନା ମୁଁ ମୋ ୟୁଟ୍ୟୁବରେ ଛାଡ଼ିବି, ସେଇଟା ପ୍ରଥମେ ଆପଣଙ୍କୁ ଶୋ କରିବ। ଆଉ ଯେଉଁମାନେ ବି ମୋ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଥରେ ଭିଜିଟ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ଆମ ଦରକାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଶ୍ରଦ୍ଧାସ୍ ବ୍ଲଗ୍, ଟିକେ ଭିଜିଟ୍ କରନ୍ତୁ। ଆଉ ଯେମିତି ଫେସବୁକ୍ରେ ଦେଖୁଛନ୍ତି, ମାନେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମିତି ୟୁଟ୍ୟୁବରୁ ବି ଦେଖନ୍ତୁ। ଆଉ ଆପଣମାନଙ୍କର ପସନ୍ଦର ଖାଇବା, କେଉଁମାନଙ୍କର କ'ଣ ପସନ୍ଦ, ମୁଁ ଯେହେତୁ ଏମିତି।